1945 ମସିହା 6 ଅଗଷ୍ଟ, ଦିନ ଥାଏ ସୋମବାର, ସକାଳ 8ଟା। ଆକାଶ ପୁରା ନିର୍ମଳ ଥାଏ, ନୀଳ ଆକାଶ ଥାଏ, ଖରାର ଧୁ ଧୁ ବି ଥାଏ। ପିଲା ସ୍କୁଲରେ ପହଞ୍ଚି ଯାଇଥାନ୍ତି, ପାଠପଢ଼ା ଆରମ୍ଭ ହେବା ପାଇଁ ସ୍କୁଲରେ 8ଟା 15 ସୁଦ୍ଧା ପହଞ୍ଚି ଯାଇଥାନ୍ତି ଏବଂ ଅଫିସକୁ ଲୋକ ବି ବାହାରୁଥାନ୍ତି ଡେଲି ତାଙ୍କର କାର୍ଯ୍ୟକ୍ରମ କରିବା ପାଇଁ, ଅଫିସରେ ବି ପହଞ୍ଚି ଯାଇଥାନ୍ତି। କିଛି ଲୋକ ଦେଖିଲେ ଆକାଶରେ ଗୋଟେ ଆମେରିକାର ବୋଇଂ ବିମାନ ଉଡ଼ୁଥିବାର ଏବଂ ନିରୀକ୍ଷଣ କଲେ ସେ ବୋଇଂ ବିମାନରୁ ଗୋଟେ ଛୋଟିଆ କ'ଣ ଖସୁଛି। 8ଟା 15ରେ ସେମାନେ ଦେଖିଲେ କିଛି ଗୋଟେ ଖସୁଛି। କ'ଣ ସେଟା ଖସୁଛି ନିରୀକ୍ଷଣ କରିପାରିଲେନି, କିନ୍ତୁ କିଛି ସମୟ 43 ସେକେଣ୍ଡ ସେଟା ଖସିଲା ଏବଂ 43 ସେକେଣ୍ଡ ଖସିଲା ପରେ ଯାହା ହେଲା, ସାରା ଦୃଶ୍ୟପଟ ବଦଳିଗଲା। ଗୋଟେ ନୂତନ ସୂର୍ଯ୍ୟ ହିରୋସୀମା ଉପରେ ପଡ଼ିବାର ଦେଖାଗଲା। ନୂତନ ସୂର୍ଯ୍ୟ, 4000 ଡିଗ୍ରୀ ସେଣ୍ଟିଗ୍ରେଡ଼ ଟେମ୍ପରେଚର।